ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. Rakhi ପୂର୍ଣ୍ଣିମାର ସେକେଣ୍ଡ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ମା ଝିଅ ତିନି ଜଣ ବାହାରି ପଡ଼ିଲୁ ମାମୁଁଙ୍କ ଘରକୁ। ଆଉ ସେଠି କ'ଣ ହେଲା, ଆସନ୍ତୁ ଦେଖିବା। ଆଉ ପ୍ରଥମେ ମୋ ବୋଉ ତାଙ୍କ ଭାଇଙ୍କୁ ରାକ୍ଷୀ ପିନ୍ଧେଇ ଦେଇଥିଲା। ଟିକେ ଠିଆ ହେବେ।
ଆଉ କଣ?
ମିଠା ଗୁରାକ ମୁଁ ଖାଇବିନି।
ନାଇଁ, ମିଠା ଖାଇବା।
ମତେ ସଫଳ ନେଇ ଆସିବୁ, ମୁଁ ମୋର ଖାଇବି।
ନାଇଁ, ମୁଁ ସିନ୍ଦୁର ଟିକେ ପକେଇଲୁ, ରୁହ।
ପକେଇଦେ।
ତା ରାକ୍ଷୀ।
ଓଲଟା ହେଲା ନା ନାଇଁ, ଠିକ ହେଲା।
ର ନେ।
ମାମୁଁ, ବଡ଼ ବଡ଼ ବଡ଼, ହଁ, ଇସ୍।
ପଇସା।
ଜବରଦସ୍ତିଆ ଯୋଉ ଭିତରକୁ ବସିଲା।
ନାଇଁ, ମତେ ପଇସା ଦେନୁ। ତୁ ପଇସା ଦେନୁ 100 ଟଙ୍କା।
ଦେବି, ମୁଁ ଆଣିନି, ମୁଁ ଫୋନ ପେ ଦେବି। ଫୋନ ପେ ବା ସିଷ୍ଟମ।
ତୁ 50 ଟଙ୍କା ଦେ।
ଆଉ ଦେବି, ଫୋନ ପେ ସିଷ୍ଟମ।
ମୋର ଫୋନ ପେ ପଇସା।
ହଉ, ସେମିତି ଦେବି, ମୁଁ ଆଣେ ଘରୁ, ଯାଇଛି ଘରକୁ ଆଣିବ।
ଆଉ ପଇସା ଦଉନି ଦବୁ, ରାକ୍ଷୀ ବାନ୍ଧିଲେ ପଇସା ଦଉନି।
ଦେବି ବବି, 100 ଟଙ୍କା ଦେଲୁ, ମୁଁ ସାଙ୍ଗେ ସାଙ୍ଗେ ଦଉଛି ତତେ।
ରାକ୍ଷୀ ବାନ୍ଧିଲା ପଇସା ଦଉନି, ରାକ୍ଷୀ ବାନ୍ଧେ ତା ସାଙ୍ଗରେ।
କହିଲା ମୁଁ 100 ଟଙ୍କା ଦେଇଛି।
50 ଟଙ୍କା କହିଲା।
100 ଟଙ୍କା ଦେଇଛି।
ମତେ କହିଲା।
କହିଲା, ମୁଁ କହିଲି ମୁଁ ମିଠା ଖାଇବିନି, ମତେ 100 ଟଙ୍କା ଦବୁ।
ମାଉସୀର। ଆଉ ସେ ଭାଇ ଭଉଣୀ ଦି ଜଣ କଳି ଲଗାଉଛନ୍ତି ବୋଲି ଆମେ ଏତେ ସାରା ଦର୍ଶକ ତାକୁ ସବୁ ଠିଆ ହେଇକି ଦେଖୁଛୁ, କାହିଁକି ନା ତାପରେ ଆମ ପାଳି ପଳେଇ ଆସିବ ନା, ତ ଆମେ ତାଙ୍କ ମାଡ଼ଗୋଳ ଦେଖିକି ଟିକେ କମେଡ଼ି କରିଦେଉଛୁ ନା।
ରିଭର୍ସ କରିଦବ।
ଆଉ ଦୁନିଆର ସବୁ ସମ୍ପର୍କ ଠାରୁ ଭାଇ ଭଉଣୀର ସମ୍ପର୍କ ସବୁଠାରୁ ନିଆରା ହେଇଥାଏ। ବୋଉ ଆଉ ମାମୁଁଙ୍କ କଳି ଝଗଡ଼ା ସରିବା ପରେ ଆମେ ଭାଇ ଭଉଣୀ ପଳେଇ ଆସିଥିଲୁ ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ ତ ଆମ ଭିତରେ କେମିତି ମଜାମସ୍ତି ହେଉଛି।
ସିନ୍ଦୁର ଟିକେ ବବି ଦେଲୁ।
ଇଲୋ ବୋପାଲୋ, ଅତି ଭକ୍ତି।
ଦେଇଦେଇଛି।
ହଉ। ଆଉ ଉଳୁ ଉଳୁ।
ତାଳି ଫାଳି ମାର।
ଘଣ୍ଟି ଫଣ୍ଟି ବଜାଅ।
ମିଠାଟା ଦେଇଦେ।
ନାଇଁ ଧ।
ଏଟା ସେ ମିଠା କହିସାରିଲେଣି।
ତୁ ବା ସାନଟା, ପଛରେ ବାନ୍ଧିବୁ। ତୁ ବା ସବା ସାନ। ଓହୋ।
ତାକୁ ମିଠା ଦେ।
ସରି ସରି ସରି, ମନ ଦୁଃଖ ହେଇଗଲା ନା? ଏଇ ଦେଖ, 100 ଟଙ୍କାଟା ଏମିତି ଆଗରେ ଯିବ। ନିଅ, ଦି ଜଣ ଦେଖ। ଏ ମତେ ଆଗେ ଓଳିକି ହଉନା, ମୁଁ 100 ଟଙ୍କା ଦେବି। ଓଳିକି ଆଉ ଗୋଟାଏ ଦିନ ପାଇଛି।
ଗୋଡ଼ ଟେକ, ଗୋଡ଼ ଟେକ।
ୟେସ୍।
ଗୋଡ଼ ଟେକ।
ସାନ।
ଗୋଡ଼ ଟେକ ମ, ଗୋଡ଼ ଟେକ। ଏଇ ଦେଖ, ଗୋଡ଼ ଟେକ, ତାପରେ ଓଳିକି। ଆଉ ଟିକେ କର।
ଦେ ବେ, ଓଳିକି।
ମୁଁ କଣ ଗୋଡ଼ ଆଉ ଗୋଡ଼ ଟେକ ନା।
ଗୋଟେ ଦିନ ଓଳିକି। ଆଉ ମୁଣ୍ଡରେ କିଏ ମାରିବ?
ଏତିକି ପଇସାରେ ଏତିକି ହବ।
ଆଉ ମୁଁ ବାନ୍ଧି ସାରିବା ପରେ ଏଠି ଝିଅ ତାଙ୍କୁ ରାକ୍ଷୀ ବାନ୍ଧୁଛି।
କାକେଇ କାକେଇ।
କାଖେଇକି ଆଣେ, ମୁଣ୍ଡେଇକି ଆଣେ, ପେଟେଇକି ଆଣେ, ଯେମିତି।
ଇଏ ତ ଏଇଟା ଦୀପ ଲିଭିଯିବ।
ଉଲ୍ଟା ହେଇଗଲା।
ଏଡେ ଏଡେ ଆଖି ଆଞ୍ଚ।
ହଁ।
ସିଏ ଆଣେ, କୁନି ମାଉସୀ ଆଣେ।
ଏବେ ସାନ ପାଳି।
ପୁରା ଭକ୍ତିରେ।
ହଁ, ପୁରା ସାଧାରଣ, କିଛି ଜାଣିନି ଛୁଆଟା। ଆଉ ବୋବା ଆଖି ବୁଜି ଦଉଛି। ରିଙ୍କ ଆଖି ବୁଜି ଦଉଛି।
ସାଇଜରେ।
ଅରୁଆ ଚାଉଳ ସେତେବେଳକୁ ପାଣି ପକେଇ ନଥିଲେ କି ତୋରାଣି ପକେଇ ନଥିଲେ ଟୋଟାଲ।
ପିଙ୍କ, ଜଷ୍ଟ ଲୁକ୍, ଇସ୍ ଇସ୍ ଇସ୍। ନାନା ପଇସା ଦେବେ, ନାନା ପଇସା ଦିଅ।
ଏଟା ବଳିବ ଗୋଟେ। ଦେ ଗୋଡ଼ ଉପରେ ଟେକ।
ସତରେ ସତରେ ବି କ୍ୟାମେରା ଲାଗିଛି, ଭେଜି ଦେବି ନହେଲେ ଦିଦି ଓଳିକି।
ଆଜି ଗୋଟେ ଦିନରେ ଭାଗ୍ୟ ପାଇଥିଲୁ, ଛାଡ଼ିଦେଲୁ ଆଉ।
3 ଦିନ।
ଓଳିକି ହବ
ଇସ୍।
ହଉ ହେଲା।
ଇସ୍, ଇଏ ପୁରା ଆଜି ପୁରା ଭକ୍ତିଆ। ଆଉ ଗୋଟେ ଦିନ ପୁରା ଭଉଣୀ ପ୍ରେମ ପୁରା ଝରି ପଡୁଛି।
ମାମୁଁ ପୁଅମାନଙ୍କୁ ରାକ୍ଷୀ ବାନ୍ଧି ସାରିବା ପରେ ଆମେ ପଳେଇ ଆସିଥିଲୁ ମୋ ମାଉସୀ ପୁଅକୁ ରାକ୍ଷୀ ବାନ୍ଧିବାକୁ। ଆଉ ସେମାନେ ତ ଅନୁଗୁଳରେ ରୁହନ୍ତି, ତ ଆମେ ବସ୍ରେ ପଳେଇ ଆସିଥିଲୁ ଅନୁଗୁଳ ମୋ ଦୁଇ ଭାଇଙ୍କୁ ରାକ୍ଷୀ ପିନ୍ଧିବା ପାଇଁ। ମୋ ଭାଇ, ବଡ଼ବାପାଙ୍କ ପୁଅ, ମାଉସୀ ପୁଅ, ମାମୁଁ ପୁଅ, ଦାଦା ପୁଅ, ଏମାନଙ୍କ ସମସ୍ତଙ୍କୁ ମୁଁ ରାକ୍ଷୀ ବାନ୍ଧେ। ଆଉ ଗୋଟେ କଥା ଜାଣିଛନ୍ତି? ଏମାନଙ୍କ ପାଇଁ ମୁଁ ସମାନ ରାକ୍ଷୀ ଆଣିଥିଲି। ସବୁ ଭାଇ ତ ସମାନ, ତ ଅନ୍ତର ପାନ୍ତର କ'ଣ ପାଇଁ? ଆଉ ଆମେ ବସ୍ରୁ ଓହ୍ଲେଇକି ଏଠି ଠିଆ ହେଇଥିବା ଟାଇମ୍ରେ ମୋ ଭାଇ ପଳେଇ ଆସିଥିଲା ଆମକୁ ପିକଅପ୍ କରିବାକୁ। ଆଉ ଦେଖୁନାହାନ୍ତି, ସେ ଏଠି କେମିତି ବସିଛି ବୋଲି ମୁଁ ତାର ଭିଡ଼ିଓ କରିଦେଉଛି ବୋଲି ମୁହଁ ଲୁଚେଇ ଦେଉଛି। ଆଉ ଇଏ ହେଉଛନ୍ତି ସେଇ ମହାନ ବ୍ୟକ୍ତି, ଯାହାକୁ ଏତେ ଦୂରରୁ ଆମେ ଆସିଛୁ ରାକ୍ଷୀ ବାନ୍ଧିବା ପାଇଁ। ଓହୋ, ଗଲାନି ପରା ଜିଦ୍ଦି କରିକି। ଆଉ ଗୋଟେ ଛୋଟ ଛୁଆଟା ଅଛି ତ ତା ପାଇଁ ମୁଁ କୁରକୁରି ଆଉ କିଟକାଟ୍ ଆଉ ସ୍ପ୍ରାଇଟ୍ ନେଇକି ଆସି, ନହେଲେ କହିବ ବା ନାନା ଆସିଲା କିନ୍ତୁ କିଛି ବି ଆଣିଲାନି। ତ ରାକ୍ଷୀ ପଛରେ, ଆଉ ତା ପାଇଁ ଏଗୁଡ଼ା ଦରକାର। ଆଉ ଆମକୁ ଅପେକ୍ଷା କରି ମୋ ମାଉସୀ ଏଠି ଦାଣ୍ଡରେ ଠିଆ ହେଇ। ଆଉ ଇଏ ହେଉଛି ସେଇ ଛୋଟ ଛୁଆଟି। ତାପରେ ଆମେ ପଳେଇ ଆସିଥିଲୁ ଏଠି ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରିବା ପାଇଁ।
ଏକା ସାଙ୍ଗେ ଗୋଟାଏ ଗୁଳିରେ ଦିଟା ଶିକାର ସେ କରିବ। ଇଏ କ'ଣ ତଳ ମୁହାଁ ଗାଙ୍ଗ ଭଳିଆ।
ଟିକେ ଅନା ଭଦ୍ର ବ୍ୟକ୍ତି। ଦୀପ ସବୁ ଲିଭାନ୍ତି।
ଦୁଇ ଟିକେ।
ଧ ଧ। ଦେଖ।
ଭାଇ ତୋର ହାତେ ତୋର ବାନ୍ଧି ଦେଲି।
ଭାଇ ତୋର ହାତେ ମୋର।
ହାତେ ମୋର କୋଉଠି କୁହାହବ ତୋର।
ଭାଇ ତୋର ହାତେ ତୋର।
ଓହୋ।
ଓଲଟା କହୁଛୁ।
ବିଚାରା ଝିଅଟା, ମାନେ ଝିଅଟା ନାହିଁ, ମୋ ନାନା ସିଏ ବାନ୍ତି କରି କରିକିନା ଆସିକିନା ରାକ୍ଷୀ।
ବାନ୍ତି କରିଛି। ଆରେ ହାରାନି।
ଇଏ କ'ଣ ତାକୁ ଟୁଙ୍ଗୁରୁ ଟୁଙ୍ଗୁରୁ କଲାଣି।
ଖାଇଦେ, ଧ, ତୁ ଧ।
ଆମେ ସକାଳୁ ବାନ୍ଧି ସାରିଛୁ।
ହଉ, ବାନ୍ଧିଦା। ଗଲା, ମୁଁ କଟକରୁ ତୋ ପାଇଁ ଆସିବି ଦୌଡ଼ି ଦୌଡ଼ିକି ନା, ଆହୁରି ସକାଳୁ ବାନ୍ଧିଦେବି।
ଏ ହେ ହେ ମିଛେଇ, ତୁ ବା ଏଇଠି
ଏତେ ପ୍ରେମ, ତୁ ନିଜେ ପଳେଇଲୁନି ଟିକେ ମୋ ପାଖକୁ।
ଆଉ ଫାଇଦା କ'ଣ?
ହଁ, ଫାଇଦା କଣ? ଯାଇଥିଲେ ସକାଳୁ ବାନ୍ଧିଥାନ୍ତୁ, ସେଇଟା ହେଲା ଫାଇଦା। ଓଳି ହଉ, ଦି ଜଣ ଯାକ ଓଳି ହୁଅ।
ରୁହ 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 ରୁହ, ଓଳି ଖାଇବ ପରା, ମୁଁ ଏଠି କାନ୍ଥ ଭିତରେ।
ହଁ। ଆଉ ମୁଁ ବାନ୍ଧି ସାରିବା ପରେ ଏଠି ଝିଅ ପଳେଇ ଆସିଥିଲା ସେ ଦୁଇ ଭାଇଙ୍କୁ ରାକ୍ଷୀ ପିନ୍ଧେଇବା ପାଇଁ। ଆଉ ଏ ଦୁଇ ଜଣ ହେଉଛନ୍ତି ମୋ ସାନ ମାଉସୀଙ୍କ ପୁଅ।
ଏମିତି ଗୋଟେ ଚନ୍ଦନ ସବୁ ଲଗାଏ।
ଆଉ ଟିକେ ଉପରକୁ। ବାନ୍ତି କରି କରିକି ଯାଇଛି ତ ହୁଳୁହୁଳିଟା ଟିକେ ଜୋରରେ ଆସୁନି, ଦେଖ।
ଧରି ପୁଅ, ଧର ଧର, ତୁ କେତେ ଭଲ।
ଯୋଉ ନକଲ ନକଲ।
ଏଇଟା ପିନ୍ଧିକି ମାନେ ଯିବୁ ଚାରିଆଡ଼େ।
ଏଟା ଗୋଲାପ ହେଇଛି।
ହେଲା, ସବୁଆଡ଼େ ଚାରିଆଡ଼େ ଯାଇକି ଯୁଆଡ଼େ ଯୁଆଡ଼େ ପାରିବୁ ସିଆଡ଼େ ସିଆଡ଼େ ବୁଲିକି ଆସିବୁ। ଦେଖ।
ତେଲ ପକେଇବା ପଇସା ଦବୁ ଦେଇନା, ଦେଖିବୁ ଏଟା ଯାଇ କଟକରୁ ବୁଲି ତାରେ ପଳେଇ।
ହଁ, ଦେବି, ଦେଖିବା ଏଇନେ କିଏ ଦବ କାହା।
କ୍ରିକେଟ ମ୍ୟାଚ୍ ଦେଖିଲେ ଭାଙ୍ଗି ଲାଗିବ, ଗୋଲାପ ଫୁଲାପ ଲଗେଇଦେବ।
ଭାଇ ନେ, ଭାଇ ନେ।
ଏ ସେ ପୁରା ଲାଗି।
ଚାଲିଛି। ଆଜି ସାନ ମତେ ଓଳିଖିବ, ଆଜି ରିଙ୍କ ପୁଣି ଓଳିଖେଇଛି କେମିତି ସେଟା ଭଗବାନ ଜଣା।
ଏତେ ଦିନକରେ ରିଙ୍କ ଓଳିକି ହେଇଛି, ଯାହା ଆଉ ସୋନି ମନ ପୁରା ଧନ୍ୟ। କହୁଛି ଯାହା ଆଉ ମତେ ଏତେ ଦିନକରେ ଓଳିକି ହେଇଛି।
ଆଗରେ ବାନ୍ଧିବେ।
ଆଗରେ।
ଆଗେ ଆଗେ।
ଆଗରେ।
ମାନ୍ୟ କରି।
ଗୋଲାପ ରାକ୍ଷୀ।
ଉଗୁଳି ସାରିଲାଣି।
ହଁ, ଅଲିଆ ଅଲିଆ।
ରହ।
ହଁ, ସିଏ ଘୁଷୁରି ଗଲାଣି, ତାର ଗୋଡ଼ ଆଉ ପାଉନି ଲାଷ୍ଟକୁ।
ହେ ଭାଇ ଦେବତା, ଆଜି ଯେମିତି ମତେ ଏତେ ଟଙ୍କା ଦିଅ ଯେ ଆଖି ବୁଜି ଦେଇକି ରହୁନି, ଦିଆ ଏଇଠି ଦଣ୍ଡବତ।
ଓହୋ, ଖାଲି କୁରକୁରି ଖାଉଛି, ଖାଲି କୁରକୁରି, ମାନେ ପାଟିରେ ପାଟିଏ କୁରକୁରି।
ଦେଖ ନା, ଦେଖ।
ଇସ୍, ଏତେ ଗୁରା ଟଙ୍କା!
ଚଳୁନି ପୁଣି ମତେ ସେଇଆ।
ଏତେ ଗୁରା ଟଙ୍କା!
ଆଉ ଯା ଲଗେଇ ଦଉଛି ଆଉ ନେ।
ଇରେ ବାପ!
ମନେ।
ତୁ ଛୋଟ ଭାଇଟା ମତେ ଏ ଲୋ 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 ମା।
ନେ।
ନା, ମୁଁ ତୋଠୁ ପଇସା ନେବିନି। ନା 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 ନା।
ଜବରଦସ୍ତିଆ ଆବେ।